ଚାକିରି ଖଣ୍ଡେ ପାଇବାକୁ ସମସ୍ତେ ଯେମିତି ଆଶାୟୀ, ଆଉ ଏହାରି ଭିତରେ କିଛି ଠକ ଚାକିରି ଦେବା ନାଁରେ ଆଶାୟୀଙ୍କୁ ଚୂନ ମାରୁଛନ୍ତି। ଏଭଳି ଏକ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏକ ହୋଟେଲରେ ନିଯୁକ୍ତି ନାଁରେ ଇଣ୍ଟରଭ୍ୟୁ ନେଉଥିବା ତିନି ଜଣ ଦଲାଲଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଚାକିରି କରାଇ ଦେବାକୁ 15ରୁ ଅଧିକ ଆଶାୟୀଙ୍କୁ ନେଇ ଏକ ହୋଟେଲରେ ଚାଲିଥିଲା ଇଣ୍ଟରଭ୍ୟୁ। ଖବର ପାଇ ହୋଟେଲରେ ଚଢ଼ାଉ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ଚାକିରି ନାଁରେ ନିଯୁକ୍ତି ମେଳା, ଠକ ବିକୁଥିଲା ବିଦେଶୀ ଚାକିରି। ଇସ୍ରାଏଲରେ ଚାକିରି ପାଇଁ ଚାଲିଥିଲା ଇଣ୍ଟରଭ୍ୟୁ। ରେଡ୍ କରି ତିନି ଜଣ ଦଲାଲକୁ ଗିରଫ କଲା କମିଶନରେଟ୍ ପୋଲିସ। ସମୟ ସୋମବାର ଦିନ 12ଟା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏକ ହୋଟେଲରେ ଚାଲିଥିଲା ନିଯୁକ୍ତି ମେଳା। ଇସ୍ରାଏଲରେ ଚାକିରି ଦେବାକୁ କହି ଚାଲିଥିଲା ଇଣ୍ଟରଭ୍ୟୁ। 15ରୁ ଅଧିକ ଆଶାୟୀଙ୍କ ଚାଲିଥିଲା ଭାଗ୍ୟ ପରୀକ୍ଷା। ଖବର ପାଇ ଘଟଣାସ୍ଥଳରେ ଅଚାନକ ପହଞ୍ଚିଥିଲା ଖାରବେଳନଗର ଥାନା ପୋଲିସ। ଆଉ ତାପରର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ନଜର ପକାନ୍ତୁ ହୋଟେଲରେ ଲାଗିଥିବା ଏହି ସିସିଟିଭି ଫୁଟେଜ ଉପରେ। ପୋଲିସ ପହଞ୍ଚିଲା ପରେ କେମିତି ହଡ଼ବଡ଼େଇ ଯାଇଥିଲେ ଚାକିରି ଦେଉଥିବା ତିନି ଦଲାଲ। ସମସ୍ତଙ୍କୁ ଥାନାକୁ ଆଣି ପଚରାଉଚରା ପରେ ସାମ୍ନାକୁ ଆସିଲା ଚାକିରି ପଛର ସାଂଘାତିକ ସତ। ଇସ୍ରାଏଲରେ ଚାକିରି ଦେବା ନାଁରେ ସୋସିଆଲ ମିଡିଆରେ ବିଜ୍ଞାପନ ଦେଉଥିଲା ଠକ। ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରର ଅଧିକାରୀ କହି ଇଣ୍ଟରଭ୍ୟୁ ନେଉଥିଲେ।
ये तीनों ଲୋକ ମିଶିକି ଗୋଟେ ହୋଟେଲରେ, ଖାରବେଲ ନଗର ଥାନା ଅଣ୍ଡରରେ ଗୋଟେ ହୋଟେଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ और ସୋଶାଲ ମିଡିଆରେ ଡିଫରେଣ୍ଟ ଜାଗାରେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଇଥିଲେ ଲୋକମାନଙ୍କୁ ଡାକିବା ପାଇଁ, ଯୋଉ ବି ଜବ୍ ସିକର୍ସ ସେମାନଙ୍କୁ ଡାକିବା ପାଇଁ। କିନ୍ତୁ ଯେହେତୁ ଇନିସିଆଲ ଲେଭେଲରେ ହିଁ ପୁଲିସ ଇଣ୍ଟରଭେନସନ ରୁ और ଠିକ ସମୟରେ ଇନଫର୍ମେସନ ଆସିବା ଯୋଗୁଁ ଏଇଟା ଡିଟେକ୍ଟ ହେଇଗଲା, ସେଥିପାଇଁ ଯୋଉ ବଡ ଫ୍ରଡ ହେଇପାରିଥାନ୍ତା ସେଟା ହେଲା ନାହିଁ और ବହୁତ ଲୋକରେ ଯୋଉ ହ୍ୟୁଜ ଲସ୍ ଅଫ ମନି ହେଇଥାନ୍ତା ସେଟା ପ୍ରିଭେଣ୍ଟ ହେଇଗଲା।
ଗିରଫ ତିନି ଦଲାଲ ହେଲେ ଗଞ୍ଜାମର ବାବୁଲାହରି ଗୌଡ଼, ମୁମ୍ବାଇର ମହେଶ ରାମଚନ୍ଦ୍ର ଲୋଖଣ୍ଡେ ଏବଂ କିରଣ ଶଶିକାନ୍ତ କୁମରେ। ବିଦେଶରେ ଚାକିରି ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ। ଚାକିରି ପାଇଁ ଅଗ୍ରିମ 5000 ଟଙ୍କା ନେଇଥିଲେ। ପରେ ଅଫର ଲେଟର ଦେଇ 70,000 ଟଙ୍କା ଦେବାକୁ ଡିଲ୍ ହେଉଥିଲା। ହେଲେ ଠକଙ୍କ ସବୁ କାରନାମା ଭଣ୍ଡୁର କରିଦେଲେ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରର ଚାକିରି କରିଥିବା ସୁନୀଲ କୁମାର ସାହା ନାମକ ଜଣେ ଅଧିକାରୀ। ସୁନୀଲଙ୍କ ସୂଚନା ଅନୁସାରେ ପୋଲିସ ହୋଟେଲରେ ଚଢ଼ାଉ କରି ଏ ରାକେଟର ପର୍ଦ୍ଦାଫାଶ କରିଛି।
ଏଥିରେ ଆମେ କିଛି ରିଜ୍ୟୁମେ ପାଇଛୁ କିଛି ପିଲାମାନରେ और ये ମାନେ ଯୋଉ ଫଲ୍ସ ଡକ୍ୟୁମେଣ୍ଟ କରିଦେଇଥିଲେ କି ତାଙ୍କ ପାଖରେ ପରମିଶନ ଅଛି, ସେ ସବୁ ଫଲ୍ସ ଡକ୍ୟୁମେଣ୍ଟ ବି ଆମେ ପାଇଛୁ। ତାଙ୍କର ତିନ ଲୋକକୁ ଆଜି ଆମେ ଆରେଷ୍ଟ କରିଛୁ और ଆମେ ଆଜି ଫରୱାର୍ଡ କରୁଛୁ। ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ କି ଫରେନରେ କୋଉଠି ସେମାନେ ଚାକିରି ଦେବେ, ଡିଫରେଣ୍ଟ ଟାଇପରେ ଚାକିରି ପାଇଁ ସେମାନେ କରୁଥିଲେ।
ପ୍ରଶ୍ନ ଉଠୁଛି, ଇସ୍ରାଏଲରେ କେଉଁ ଚାକିରି ଦେଇଥାନ୍ତେ ତିନି ଠକ? ପୂର୍ବରୁ କେବେ ନିଯୁକ୍ତି ନାଁରେ ଠକେଇ କରିଛନ୍ତି କି? ଆଉ କାହାକୁ ଇସ୍ରାଏଲ ପଠାଇଛନ୍ତି କି ଏହି ତିନି ଠକ? ଏହା ପଛରେ ରହିଛି କି ମାନବ ଚାଲାଣ ରାକେଟ? ପୁରା ଘଟଣାକୁ ନେଇ କମିଶନରେଟ୍ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ସହ ସେମାନଙ୍କ ମୋବାଇଲ ଫୋନକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମା ବୁଢ଼ୀ।